ତ ଦେଖନ୍ତୁ, ମୁଁ ଏବେ ମୁର୍ଜ କମ୍ପ୍ଲିଟ୍ କରିସାରିଛି। ଆଜି ଟିକେ ଲେଟ୍ ଉଠିଥିଲି, ଟାଇମ୍ ହେଲାନି, ତ ସେଥିପାଇଁ ଟିକେ ଅଳ୍ପ ଉପରେ।
ଆମେ ଘରେ ଦେଇ ଆସିବୁ ଭୋଗ। ହେଇ ଘରୁ ବାହାରି ଆସିଲାଣି, କଣ ଖାଇଦେଇକି।
ଦେଖ, ଦେଖନ୍ତୁ, ମୋ ମା କ'ଣ କଦଳୀ ପଟୁଆରେ ଡଙ୍ଗା ବନଉଛି। ମୋତେ ମୁଁ କହିଲି ନାଇଁ, ମୁଁ କିଣିକି ଆଣିବି।
ଏଇଟା ନିୟମ ଜାଣିଛୁ?
ହୁଁ। ତା ସବୁ ନିୟମ ମାନ। ରଜର ଯୋଉ କହୁଛନ୍ତି କଦଳୀ ପଟୁଆ ପିନ୍ଧିକି ଝିଅମାନେ ଚାଲନ୍ତି, ତୁ କରିକି ଦଉନୁ, ମୁଁ ପିନ୍ଧିକି ବୁଲିବି ଫଟୋ ଭଳିଆ।
ସେଇଗୁଡ଼ା। ବଡ଼ ସିନା କରିଦେଇଥାନ୍ତା।
ଡଙ୍ଗା ପ୍ରସ୍ତୁତ କରିଦେଲା, ମୁଁ ଏବେ ପତାକା ପ୍ରସ୍ତୁତ କରିଦେନି। ହେଇଗଲା ମୋର ଡଙ୍ଗା ବିନା ମାଗଣାରେ, ବିନା ପଇସାରେ।
बेसब्री किसे कहते हैं, ये कोई हमसे पूछे।
ଆମର ପରମ୍ପରା ବଜାୟ ରହୁ।
जमाने बीत गए, जीत के वो नजारे नहीं मिले। आंखें तरस गई, आसमान में नए सितारे नहीं मिले।
ସେଠି ମଝିଆ ମଝିରେ ପୋତା।
गए थे, पर 15 साल हो गए यार।
ସେଇଠି ଲଗାଇଛି।
वो इशारे नहीं मिले। दिन, महीने, मौसम हो गए कई साल। अब ले आओ यार, बहुत हुआ इंतजार। ICC Men's T20 World Cup, Star Sports Network पर।
ଉଲ୍ଟା ଲଗେଇଲା, ଉଲ୍ଟା ଲଗେଇଲା। ଦେଖୁନୁ, ତଳଟା ଇଏ ରହିବ, ସମାନ ରହିବ, ଉପରଟା ଏମିତି ହେଇଯିବ। ବାସ୍ ବାସ୍, ଏବେ ଠିକ ଅଛି।
हम जैसे 140 करोड़ फैंस देते रहेंगे टीम इंडिया का साथ।
ଛୋଟ ହେଇଗଲା କାଠିଟା।
ହେଇଗଲା ଆମର ଡଙ୍ଗା। ଆଉ ପେପର ଆଣିଥାନ୍ତେ, କଲର ପେପର, ଏଇ କାଠି ଗୁଡ଼େଇ ଦେଇଥାନ୍ତେ।
के लिए अपने रजिस्टर्ड मोबाइल नंबर से 9954052102 पे मिस्ड कॉल दें। अपने रिमोट पे 102 दबाएं।
जब इंसान ने लिपि नहीं सीखी तो कम्युनिकेट कैसे करता था?
आप
ହେଇଗଲା ଡେକୋରେସନ।
ତୁ ତ ଡେକୋରେସନ କରିବା ପାଇଁ ତତେ ଡାକି ଆଣିବେ।
ସି ମାଛ।
ସି ମାଛ।
ମାଛ।
ଦେଖିବା ଆନ୍ସର ଠିକ କି ଭୁଲ। ଏକଦମ ରାଇଟ୍।
ଆମର ସୀମା ଦିଦି ଦିଦି ନମ୍ବର ୱାନ୍କୁ ଯାଇପାରିଲେନି।
କଣ ଗିଫ୍ଟ ନେବେ?
ଆଉ ମତେ ମେସେଜ ଆସିଥିଲା ଅଡିସନ ପାଇଁ, ଆମ ଘରେ ଲୋକ ଛାଡ଼ିଲେନି।
ଜୟ ନାରାୟଣ।
ଆପଣ ଜିତି ଯାଇଛନ୍ତି ଜୟ ନାରାୟଣ ତରଫରୁ ଗୋଟେ ସୁନ୍ଦର ଶାଢୀ। ଲାଷ୍ଟ କ୍ୱେଶ୍ଚନ ଫଟାଫଟ ଦେଖେଇ ଦିଅନ୍ତୁ ଏଲଇଡି ମହାଶୟ। ଚଣ୍ଡାଶୋକ ଭାବରେ
ଆଉ ଗୋଟେ ଅଛି।
ଦେଖ, ତିନିଟା ଡଙ୍ଗା ପ୍ରସ୍ତୁତ ହେଇଗଲା। ଏଇଟା ମୋ ବାପାର, ଏଇଟା ମୋ ମାର, ଏଇଟା ମୋ ଝିଅର। ମୋର କିଣା ହେଇକି ଆସିବ। ତା କ'ଣ କରୁଛୁ? ଡଙ୍ଗା ବସଉଛି, ଡଙ୍ଗା ବସଉଛି ଏଇଠି। ମୋ ମା ତାକୁ ରଙ୍ଗର କଣ କଲାଣି ମୁରୁଜ ପକେଇକି। ଆଉ ସଜେଇ ଦେ, ସଜେଇ। ତୁ ଗୋଟେ କାମ କଲୁନି, କାଲିଠାରୁ ଏମିତି ବନେଇକି ଆମ ଦୋକାନ ପାଖରେ ବସିଗଲୁନି, ଭଲ ବେପାର ହେଇଥାନ୍ତା। ବେଶୀ ନୁହେଁ, 10 ଟଙ୍କା ଲେଖା ବିକିଥିଲେ ବି, ବେଶୀ ନୁହେଁ, 10 ଟଙ୍କା ଲେଖା ବିକିଥିଲେ ବି ତାର ଉଠି ଯାଇଥାନ୍ତା ଖର୍ଚ୍ଚ। ପାନ ଆଉ ଗୁଆ ପାଇଁ ପଇସା ଉଠି ଯାଇଥାନ୍ତା। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, କାଲି ମଙ୍ଗଳବାର ପଞ୍ଚକ। ତ କାଲି ତ ଗ୍ରହଣ ଲାଗିବ, ସେଥିପାଇଁ କାଲି କିଛି ରୋଷେଇ ଫୋଷେଇ ହେବନି। ଆଜି ରାତିରୁ ସବୁ ରୋଷେଇ କରିକି ରଖିବାକୁ ପଡ଼ିବ। ତ କାଲି 5ଟା ପୂର୍ବରୁ ସବୁ କାମ ସାରିବାକୁ ପଡ଼ିବ, ପୂଜା, ଡଙ୍ଗା ଭସା ସବୁ। ତ ସେଥିପାଇଁ ଆଜି ରାତିରେ ରୋଷେଇ କରିବାକୁ ପଡ଼ିବ। କାଲି କିଛି ହେବନି, କାଲି ପୁଣି କ'ଣ ଖାଇବା? ତ ସେଥିପାଇଁ ମୁଁ ଆଜି ରୋଷେଇ କରୁଛି। ଏଠି ବୁଟ ଡାଲି ଆଉ ଆଳୁ ତରକାରୀ ହେବ ଆଉ ପୁରୀ ହେବ। ସେଥିପାଇଁ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇ। ପଞ୍ଚୁକ ପିଆଜ ରସୁଣ ତ ପଡ଼ିବନି, ସେ ବିନା ପିଆଜ ରସୁଣରେ ହେବ। ତ ସେଥିପାଇଁ ଅଦା, ଜିରା, ଲଙ୍କା ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ୟାକୁ ଏବେ ଧୋଇକି ପ୍ରେସରରେ ବସେଇଦେବି ସିଝିବା ପାଇଁ। ତ ମୁଁ ଏଠି ଲୁଣ ଆଉ ହଳଦୀ ପକେଇକି ପ୍ରେସରରେ ବସେଇ ନେଇଛି। ଇଏ ସିଝିବା ଭିତରେ କ'ଣ ମୁଁ ଯାଉଛି ପୁରୀ ବେଲି ଦେବି। ତ ପୁରୀ ହେବା ଭିତରେ ସିଏ ବି ସିଝି ଯାଇଥିବ। ବଡ଼ ବଡ଼ ଗୁଲା କାହିଁ? ତ ଏଠି ପୁରୀ ବେଲିବା ପାଇଁ ଅଟା ମା ଚକୁଡ଼ି ଦେଇ ଗୋଲା କରିଦେଇଛି। ମୁଁ ଏବେ ପୁରୀ ବେଲିବି। ହେଇଛି ନା ସବୁ ଗୋଲ ଗୋଲ? ତ ଏଠି ତ ପ୍ରେସରରେ ମୁଁ ବସେଇ ଦେଇଛି ଡାଲି ତରକାରୀ ପାଇଁ, ଆଉ ଏଠି ପୁରୀ ବେଲି ନେଉଛି। କି ଦୁଃଖ! ମୋତେ ତ ପୁରା ଟେନସନ୍ ପଡ଼ିଗଲାଣି। କାଲି ସକାଳୁ ଉଠିବାକୁ ପଡ଼ିବ, ମାନେ ଏତେ ଜଲ୍ଦି ଉଠିବାକୁ ପଡ଼ିବ। କେତେଟାରେ ଉଠିବି ଭାବୁଛି, 1 ନା 2ଟା ନା 3ଟା? 3ଟାରେ ତ ଉଠିଲେ ଟାଇମ୍ ହେବନି, ନିହାତି 2ଟାରେ ଉଠିବାକୁ ପଡ଼ିବ। ଉଠିକି ଘର କାମ ସାରିକି, ଗାଧେଇକି, ପୁଣି ଡଙ୍ଗା ଭସେଇକି ଆସିକି ମୁରୁଜ ପକାଇବାକୁ ପଡ଼ିବ। ପୁଣି ଠାକୁରଙ୍କୁ ଦର୍ଶନ କରିବାକୁ ଯିବାକୁ ପଡ଼ିବ ମନ୍ଦିର। ତ ସେଇ ହିସାବରେ ଉଠିବାକୁ ପଡ଼ିବ, 2ଟାରେ ଉଠିବାକୁ ପଡ଼ିବ ଲାଗୁଛି। ତାପରେ ମୁଁ ପୁରୀ ଛାଙ୍କିଦେଲି। ତ ଏଠି ପୁରୀ ସବୁ ଛଙ୍କା ସରିଛି। ଏବେ ମୁଁ ତରକାରୀ ବଘାରିବି। ଦେଖନ୍ତୁ, ଏଠି ସୋଲା ଡାଲି ପୁରା ସିଝି ଯାଇଛି। ଏବେ ୟାକୁ ବଘାରିବା। ତ ଏଠି ତରକାରୀ ବଘରା ସରିଯାଇଛି। ତ ତରକାରୀ ବଘାରି ଦେଇକି ଆମେ ବି ଖାଇସାରିଲୁଣି। ଖାଇକି ଗ୍ୟାସ୍ ପୋଛି ଦେଇକି ବାସନ ଫାସନ ସବୁ ମାଜି ମୁଜି ଦେଇକି ଶୋଇବାକୁ ଆସିଲୁଣି। ଶୋଇଲେ ପୁଣି କାଲି ସକାଳୁ ଉଠିବାକୁ ପଡ଼ିବ। ତ କାଲି ସକାଳେ ପୁଣି କଥା ହେବା। Hello friends, good morning, happy ପଞ୍ଚକ। ତ ସକାଳୁ ଉଠିକି ମାନେ 2ଟା ରାତିରୁ କାମ ସାରିକି ଗାଧେଇ ପାଧେଇକି ଯାଉଛି ମାନେ ଡଙ୍ଗା ଭସେଇବାକୁ। ତାହେଲେ ଆସିଲେ ମୁରୁଜ ପକେଇବି। ଆଉ ଚାଲ, ମୁଁ ଦେଖାଉଛି କେଉଁ ଡଙ୍ଗା ଭସା ହେବ। ତ ମାର ମୋର ଏବେ ଡଙ୍ଗା ଭସେଇବାକୁ ଯାଉଛୁ। ଦେଖନ୍ତୁ, ମା ଧରିଛି, ଆଗରେ ସବୁ ଗଲେଣି, ଆମେ ଏବେ ଯାଉଛୁ।
मुझे अपनी शरण में ले लो।
ମା, କି କାଦୁଅ ଲୋ!
मुझे अपनी भक्ति करो, भक्ति करो, भक्ति करो, भक्ति करो, भक्ति करो।
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ନାଗଲା ନା କଣ?
ସେ ହଉ, ପକେଇଦେ ସବୁ। ଉଫ୍ ମାଲୋ। ତ ଦେଖ, ତ ଏବେ ଡଙ୍ଗା ଭସେଇକି ଆସି ମୁରୁଜ ପକଉଛୁ। ମୁଁ ପକେଇ ଦେଇଥିଲି, ଟାଇମ୍ ହେବନି ବୋଲି ତାକୁ କହିଲି, ସେ ଆସି କଲର୍ ଦେଉଛି। ସେ ପକେଇ ସାରିଛି ତାଙ୍କର।
କି ଭୂତ ଭୂତ?
ପଳେଇ ଯା, ଦୋକାନ ଆଡ଼େ କରିବୁ ଦେ।
ବାଙ୍କି ତୋର ଏପଟକୁ ଅନେଇଛି। ମରିଯିବି। ବାଙ୍କି ବହୁତ କଥା। ଏଇ ଜିମି ବେଳ ଖରାପ କରିଦେମି ବାକି।
ସମସ୍ତେ
ଏତେ ଖରାପ ଲାଗୁଛି ନା, ଯେମିତି ପାସ୍ ହେଇଯାଇଛୁ। ଏ ସୀମା।
ମୁଁ ଆଜି ଶୁଣିନି, ଆଉ ଥରେ ଡାକ।
ତାକୁ ଡାକୁଛୁ ନା ଆଉ ଡାକନ୍ତିନି ନା କଣ ତାକୁ? ତୋର କଣ ହେଲା ଲୋ?
ଥାଉ ଥାଉ, ଆଉ ବୁଲା ନା, ମୋ କ୍ୟାମେରା ବୁଲିଯିବ।
ଦେଖାନି, ଦେଖାନି, କେତେ ବୁଲେ ଦେଖାନି।
ଷାଠରେ କିଛି ନାହିଁ, ଖାଲି ଷାଠ।
ନିଜେ।
ଶୁଣୁ ତ ଦଉଛୁ ରାଜା, କଣ ସବୁ କଥାର ଜବାବ ଦଉଛୁ? ସେ କହିଲା, ତୁ କଣ ସବୁ କଥାର ମୁହଁ ଜବାବ ଦଉଛୁ? ସେମିତି କହିବୁ ନା।
ଦେଖ, ସୀମା ଗଲା। ସୀମା କେତେ କଷ୍ଟରେ ପକେଇଛୁ, ଅଖାଡ଼ି ପକେଇଦେବୁ ଆଉ ଯିବ।
ଜଣା ପଡୁଛି ମେଘ ଅନ୍ଧାର କଲା।
ହବ, ସୀମା ଗଲା 10।
ତ ଫାଇନାଲି ଏବେ ରଙ୍ଗ ପକା ସରିଲା। ବହୁତ କଷ୍ଟ, ମୋ କମର ମୋର ବିନ୍ଧିଲାଣି ପୁରା। ତ ଦେଖନ୍ତୁ, ତ ମୁଁ ଆପଣଙ୍କ ସହିତ ରଙ୍ଗୋଲି ସେୟାର କରିଦେବି। କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ କମେଣ୍ଟରେ। ବହୁତ ଜଲ୍ଦି ଜଲ୍ଦିରେ ହେଇଛି, କାରଣ 5ଟା 5:30 ପୂର୍ବରୁ ସାରିବାର ଥିଲା, ତ ଟିକେ ଜଲ୍ଦିରେ ହେଇଛି। ସାୟଦ ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯାହା ବି ହେଇଛି ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ଆଖି ଜଳୁଛି। କ'ଣ ହେଲା? ଖାଇଲୁ ବା? ଆଁ, କ'ଣ କହୁଛୁ? ଆ ଆ, ଏଇଠିକା, ଏଇଠିକା, ଏଇଠିକା। ରଙ୍ଗୋଲି ପକା ପକେଇ ସରିଯାଇଛି, ଖାଇବା ପିଇବା ବି ସରିଯାଇଛି। ବହୁତ ଜୋର ନିଦ ହେଲାଣି, ଯାଉଛି ଶୋଇବା। ଗ୍ରହଣ ତ ଲାଗିବ, କୁଆଡ଼େ ଯିବାର ନାହିଁ କି କିଛି କରିବାର ନାହିଁ। କ'ଣ କରିବା, ଚାଲ ଶୋଇପଡ଼ିବା ଆଉ। ତ ମୁଁ ଯାଉଛି ଶୋଇବି। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। Thank you.